ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ କାଙ୍କଡ଼ରେ ତ ବହୁତ ପ୍ରକାର ରେସିପି ଖାଇଥିବେ, ହେଲେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଦେସି କାଙ୍କଡ଼ ଆଳୁର ଗୋଟେ ତରକାରୀ, ଯାହା ଆପଣଙ୍କୁ ବହୁତ ଡିଫରେଣ୍ଟ ଲାଗିବ। ଏହି ତରକାରୀ ବନେଇବା ପାଇଁ କମ୍ ସାମଗ୍ରୀ ଦରକାର ପଡ଼ିଥାଏ, ଆଉ ମୁଁ ଏହି ତରକାରୀକୁ ପୁରା ସହଜ ଉପାୟରେ ଆପଣମାନଙ୍କୁ ବନେଇକି ଦେଖେଇବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଦେସି କାଙ୍କଡ଼ ଆଳୁ ତରକାରୀ। ତ ଦେସି କାଙ୍କଡ଼ ଆଳୁ ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି, ଆଉ ସେଥିରେ ବଡ଼ 2 ଚାମଚ ତେଲ ଗରମ କରିନେଉଛି। ତେଲ ଗରମ ହେଲା ପରେ ଆମେ ସୋରିଷ 1 ଚାମଚ ପକାଇଦେବା, ଆଉ ତା ସାଥିରେ ପକାଇଦେବା 1 ଚାମଚ ଜିରା। ଜିରା ସୋରିଷ ପକାଇ ସାରିଲା ପରେ ଆମେ ସେଥିରେ ଦେଇଦେବା ପାନ ମଧୁରୀ ଅଧା ଚାମଚ, ଆଉ ଜିରା ସୋରିଷ ପାନ ମଧୁରୀ ଭଲ ଭାବେ ଟିକେ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା କଞ୍ଚା ଲଙ୍କା 4-5ଟି। ତ କଞ୍ଚା ଲଙ୍କା ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା କଟା ପିଆଜ। ତ ମୁଁ ମିଡ଼ିୟମ୍ ସାଇଜ୍ର 2ଟି ପିଆଜକୁ କାଟିକି ଦେଉଛି। ତ ଏଠି ଆମେ ପିଆଜକୁ ହାଲକା ଭାଜି ନେବା। ତ ପିଆଜ ହାଲକା ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା କିଛି ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ଅଳ୍ପ ଟିକେ ଭାଜିଲା ପରେ ଆମେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ 1 ଚାମଚ। ଅଦା ରସୁଣ ପେଷ୍ଟ ଦେଇକି ତାକୁ ବି ଟିକେ ଭାଜି ନେବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ପିଆଜ ଆଉ ଅଦା ରସୁଣ ଭଲ ଭାବେ ଭାଜି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା କଟା କାଙ୍କଡ଼ ଆଉ କଟା ଆଳୁକୁ। ଏଠି ମୁଁ କାଙ୍କଡ଼ ନେଇଛି ହାଫ୍ କେଜି, ଆଉ ଏଇଟା ଦେସି କାଙ୍କଡ଼ ନେଇଛି, ଆଉ ମିଡ଼ିୟମ୍ ସାଇଜ୍ରେ ଏଠି ଆଳୁ 2ଟି ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ବାସ୍ ଆଳୁ ଆଉ କାଙ୍କଡ଼କୁ ପକେଇକି ତାକୁ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଆଉ 2ରୁ 3 ମିନିଟ୍ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ 2 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ବାସ୍ ଏତିକି ଜିନିଷ ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ତାକୁ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। 2ରୁ 3 ମିନିଟ୍ ଭଲସେ ଭାଜିଲା ପରେ ଆମେ ତାକୁ ଘୋଡ଼େଇ ନେବା। ତ 2 ମିନିଟ୍ ପରେ ପୁଣି ଘୋଡ଼ଣୀ କାଢ଼ିକି ତାକୁ ଆଉ ଟିକେ ଗୋଳେଇ ନେବା। ତାପରେ ଆଉ ଥରେ 5 ମିନିଟ୍ ପାଇଁ ତାକୁ ଘୋଡ଼େଇକି କୁକ୍ କରିନେବା। ତ 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଆମେ ଆଉ ଟିକେ ଭଲ ଭାବେ ମିଶାଇ ନେବା। ତାପରେ ଦେଇଦେବା ଗୋଟେ କଟା ଟମାଟୋ, ଆଉ ଗୋଟେ କପ୍ ପାଣି ଦେଇଦେବା। ବାସ୍ ଏତିକି ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ତ ଭଲ ଭାବେ ଗୋଳେଇଲା ପରେ ପୁଣି 5 ମିନିଟ୍ ପାଇଁ ଘୋଡ଼େଇକି କୁକ୍ କରିବା। ତ 5 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀଟା ଅଲମୋଷ୍ଟ ହେଇ ଆସିଲାଣି। ଆଉ ଲାଷ୍ଟରେ କିଛି ଗରମ ମସଲା ଗୁଣ୍ଡ ଦେଇଦେବା, ଆଉ କିଛି ଧନିଆ ପତ୍ର ଦେଇକି ତାକୁ ଗୋଳେଇକି ଗ୍ୟାସକୁ ବନ୍ଦ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ପ୍ରସ୍ତୁତ ହେଇଗଲା ଦେସି କାଙ୍କଡ଼ ଆଉ ଆଳୁର ଏଇ ମଜାଦାର ଟେଷ୍ଟି ରେସିପି। ତ ଏଇ ତରକାରୀକୁ ଆପଣମାନେ ଭାତ ସହିତ, ରୁଟି ସହିତ, ପରଟା ସହିତ ଆଉ ପୁରୀ ସହିତ ଆପଣମାନେ ଖାଇପାରିବେ। ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିହାତି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।